ମୋ ଘରକୁ ମମତା ମ୍ୟାଡ଼ାମ୍ ଆସି ପହଞ୍ଚନ୍ତି, ବିଶିଷ୍ଟ କଣ୍ଠଶିଳ୍ପୀ। ଆଉ ଟିକେ ଗୋଟେ ଗୀତ ଗାଇଲ।
କାଳିଆରେ ତତେ ଚାହିଁ।
ମରିଗଲା, ମରିଗଲା।
ପଦୁମ ଫୁଟେ ଗନ୍ଧରେ ମୋର।
ଏ ମା, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସକାଳ ହବ, ତୁ କହିଲେ ସଞ୍ଜ ନଇବ, ସୂରୁଜ ଉଇଁବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ। ଭିଉଅର୍ସ ମାନଙ୍କୁ କହିବେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ।
କହିବା ଦରକାର ନାହିଁ। ସବିତାର ଚ୍ୟାନେଲ ମିଳିଲେ ସେମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଭାଇ, ଗୋଟେ ଗୀତଟେ ହେଇଯାଉ।
ସବିତା ତ ବହୁତ ଭଲ ସିଙ୍ଗର, ମୁଁ ଗୋଟେ ବାଥରୁମ୍ ସିଙ୍ଗର। ମୋତେ କହୁଛି ଗୀତ ବୋଲିବା ପାଇଁ। ତା ଗୀତ ପରେ ମୋ ଗୀତଟା କେମିତି ଲାଗିବ କହିଲ? ପୁରା ହେଲ୍ ଆଣ୍ଡ ହେଭେନ୍ ଭଳିଆ ଲାଗିବ।
ମିଛ, ମିଛ, ମିଛ।
ମୁଁ ଠିକ୍ ଅଛି, ମୋର ଗୋଟେ ପସନ୍ଦର ଗୀତ, ମୋତେ ଭାରି ବଢ଼ିଆ ଲାଗେ ଗୋଟେ ଗୀତ।
ଭାଇ, ବହୁତ ବଢ଼ିଆ ଗୀତ ଗାଏ।
କ'ଣ ଗୋଟେ କ'ଣ ମାନେ ଓଡ଼ିଆ ଗୀତଟେ ବୋଲୁଛି। ଜହ୍ନରେ ଜହ୍ନ ତୁ ଦେଖ ରେ ଜହ୍ନ, ଜହ୍ନରେ ଜହ୍ନ ତୁ ଦେଖ ରେ ଜହ୍ନ, ମୋ ପାଖେ ବସିଅଛି ଆଉ ଏକ ଜହ୍ନ, ତୋ ଦେହେ ଅଛି ସିନା କଳା କଳା ଚିହ୍ନ, ସେ ମୋ କଳଙ୍କହୀନ। ଜହ୍ନରେ ଜହ୍ନ, ଏ ଜହ୍ନଟା ବୋଲିଲି ସବିତା ପାଇଁ।
Thank you, thank you ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ଏଇଟା ହେଉଛି ଆମର ସେଣ୍ଟ୍ରାଲ ଏସି। ତା ଭିତରେ ପଶିଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି, ଥଣ୍ଡା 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 ଥଣ୍ଡା। ଆପଣମାନେ ବି ସେଣ୍ଟ୍ରାଲ ଏସି ଘରେ ଲଗାନ୍ତୁ ଆଉ ଥଣ୍ଡା ଥଣ୍ଡା ରୁହନ୍ତୁ।